ଭାରତୀୟ ଦଳର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ବିରାଟ କୋହଲି ଅନ୍ୟତମ। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାଉଛନ୍ତି। ଟିମ୍ ଇଣ୍ଡିଆରେ ଉଭୟ ମହାନଙ୍କୁ ଏକାଠି ଦେଖାଯାଉଥିଲେ ମଧ୍ୟ ଉଭୟ ପରସ୍ପରର ସବୁଠାରୁ ବଡ଼ ଶତ୍ରୁ ବୋଲି କେହି ଅସ୍ୱୀକାର କରିପାରିବେ ନାହିଁ। ବର୍ତ୍ତମାନ Board of Control for Cricket in India ବା ବିସିସିଆଇ ସାକ୍ଷାତକାରରେ ଉଭୟ ଶତ୍ରୁଙ୍କୁ ମୁହାଁମୁହିଁ ବସାଇଛି। Board of Control for Cricket in India ବା ବିସିସିଆଇ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ କଥାବାର୍ତ୍ତାର ଏକ ଭିଡିଓ କ୍ଲିପ୍ ସେୟାର କରିଛି। ଏହି ଭିଡିଓରେ ବିରାଟ ଏବଂ ଗମ୍ଭୀର ପରସ୍ପରକୁ ସାକ୍ଷାତକାର ଦେଉଥିବାର ନଜର ଆସିଛନ୍ତି। ଉଭୟ ପୁରୁଣା ସ୍ମୃତି ସେୟାର କରିଛନ୍ତି ଏବଂ ପରସ୍ପରକୁ ପ୍ରଶ୍ନ ପଚାରିଛନ୍ତି। ଏହି ସମୟରେ ଦୁହେଁ ବହୁତ ହସ ଥଟ୍ଟା ମଧ୍ୟ କରିଛନ୍ତି। ତେବେ ବିସିସିଆଇ ଏହାର କ୍ୟାପସନରେ ଲେଖିଛି, ଏକ ବିଶେଷ ସାକ୍ଷାତକାର, ମହାନ କ୍ରିକେଟରଙ୍କ ମସ୍ତିଷ୍କ କେମିତି ଚାଲେ। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ପ୍ରିୱେଡିଂ ବାର୍ତ୍ତାଳାପ ଏକାଠି ନଜର ଆସିଥିଲେ। ତେବେ ବିସିସିଆଇ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ସାକ୍ଷାତକାରର ଭିଡିଓ ବିଶ୍ୱକପ୍ 2011ର ଫାଇନାଲରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ଦ୍ୱାରା ଖେଳାଯାଇଥିବା ଇନିଂସରୁ ଆରମ୍ଭ ହୋଇଥିଲା। ତାପରେ ଭିଡିଓଟି ସେହି ଐତିହାସିକ ମୁହୂର୍ତ୍ତକୁ ଦର୍ଶାଇଥିଲା, ଯେତେବେଳେ ଟିମ୍ ଇଣ୍ଡିଆ 28 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଟାଇଟଲ ଜିତିଥିଲା। ଏହାପରେ ସାକ୍ଷାତକାର ଆରମ୍ଭ ହୁଏ। ତେବେ ସାକ୍ଷାତକାର ଆରମ୍ଭ କରି ଗମ୍ଭୀର କହିଛନ୍ତି, ମୋର ମନେ ଅଛି ଯେ ଅଷ୍ଟ୍ରେଲିଆରେ ତୁମର ଏକ ବମ୍ପର ସିରିଜ୍ ଥିଲା, ଯେଉଁଠାରେ ତୁମେ ବହୁତ ରନ୍ ସ୍କୋର କରିଥିଲ ଏବଂ ତାହା ତୁମକୁ ସେଫ୍ ଜୋନ୍ ଭିତରକୁ ଆଣିଥିଲା। ମୋ ପାଇଁ ଏହା ନାପିରରେ ଖେଳିବା ପରି ସମାନ ଥିଲା। ସେହି ଜୋନ୍ରେ ରହିବା କେତେ ଚମତ୍କାର, ତାହା ତୁମେ ଜାଣିଛ। ତାପରେ ବିରାଟ କୋହଲି କହିଛନ୍ତି, କିନ୍ତୁ ଯେତେବେଳେ ତୁମେ ବ୍ୟାଟିଂ କରୁଥିଲ ଏବଂ ତୁମର ପ୍ରତିପକ୍ଷଙ୍କ ସହ କିଛି ଯୁକ୍ତିତର୍କ ହୋଇଥିଲା, ତୁମେ କେବେ ଭାବିଥିଲ କି ଏହି କାରଣରୁ ତୁମେ ସେହି ଜୋନ୍ ବାହାରକୁ ଯାଇପାରିବ? କୋହଲିଙ୍କ ବିବୃତ୍ତିର ଜବାବରେ ଗମ୍ଭୀର କହିଛନ୍ତି, ତୁମ ସହ ମୋ ଅପେକ୍ଷା ଅଧିକ ବିବାଦ ହୋଇଛି। ଏହା ଶୁଣି କୋହଲି ହସିବାକୁ ଲାଗିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।